ହରିହର ସର୍ବ।
ଜୟ ଜଗନ୍ନାଥ, ଶୁଭ ସକାଳ ପାଲଲହଡ଼ାରୁ ସମସ୍ତଙ୍କୁ। ତ ପାଲଲହଡ଼ାର ଏଇ ଯେଉଁ ରାସ୍ତାଟି ଆଗରେ ଅଛି, ଏଇଟା ଥିଲା ପୁରୁଣା ରାସ୍ତା, ଆଉ ଏବେ ଏଇଟା ଫ୍ଲାଏଓଭର ହେଇଯାଇଛି। ରାସ୍ତା କାମ ହେଇକି ଚଉଡ଼ା ହେଇଯାଇଛି କିଛି ବର୍ଷ ହେବ। ତ ଏଇ ରାସ୍ତାଟି ଥିଲା ପୁରୁଣା ରାସ୍ତା, ଆଉ ଏ ଫ୍ଲାଏଓଭର ତଳେ ସବୁ ପରିବା ଲାଗିଛି, ହାଟ ବସିଛି। ଲାଷ୍ଟ ବ୍ଲଗ୍ରେ ଆମେ ଯାଇଥିଲେ ଦରଗଡ଼ି, ତା ପୂର୍ବ ବ୍ଲଗ୍ରେ ଯାଇଥିଲେ ସେକେଣ୍ଡ ଚିଲିକା। ତ ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲକୁ ଯାଇ ଦେଖିପାରିବେ, ବହୁତ ହି ବଢ଼ିଆ ଜାଗା ଦୁଇଟି। ତ ଆଜି ଆମେ ଯିବା ଏଇ ପାଲଲହଡ଼ା ପାଖରେ ଥିବା ଏକ ପ୍ରସିଦ୍ଧ ମନ୍ଦିର ବାବା ଗିରୀଶ୍ୱର, ଆଉ ତା ପାଖରେ ଗୋଟେ ଝରଣା ଅଛି, ତା ନାଁ ହେଲା ଖୁଲୁଡ଼ି। ତ ଆଜି ଏଇ ମନ୍ଦିର ଆଉ ଝରଣା ଯିବା ବୁଲିବା ପାଇଁ। ତ ତା ଆଗରୁ କିଛି ଟିଫିନ୍ କରିଦେବା, ଟିଫିନ୍ କଲା ପରେ ବାହାରିବା ମନ୍ଦିର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଖୁଲୁଡ଼ି ଯିବା ରାସ୍ତା, ବାବା ଗିରୀଶ୍ୱର ମନ୍ଦିର ଖୁଲୁଡ଼ିକୁ ରାସ୍ତା, ଏଇଠି ବୋର୍ଡ଼ ଲାଗିଛି। ଆଉ ଆମେ ଆସିଲେ ପାଲଲହଡ଼ା ପଟରୁ, ତ ପାଲଲହଡ଼ାରୁ ଯେଉଁ କେଉଁଝର ରାସ୍ତାଟି, ସେଇ ରାସ୍ତାରେ 6-7 କିଲୋମିଟର ଆସିଲା ପରେ ଡାହାଣ ପଟରେ ଜାଗାଟି ପଡ଼ିବ। ଆଉ ଗୋଟେ କଥା କହି ରଖେ, ଏଇଟା ମାଲ୍ୟଗିରି ମାଉଣ୍ଟେନ୍ ରେଞ୍ଜରେ ଅଛି ଏ ମନ୍ଦିରଟି ଆଉ ଏ ୱାଟରଫଲ୍ଟି। ତ ଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେତେ ଲମ୍ବା ଶାଳ ଗଛ, ଧୀରେ ଧୀରେ ବଢ଼ିବ।
ସର୍ବ ହରିହର ସର୍ବକ୍ଲେଶ ହର ସର୍ବ ଦୁଃଖ ହର ନମାମି ନମଃ ଶିବାୟ। ପାର୍ବତୀ ନିକଟಂ ଶରଣାଗତ ପରିତ୍ରାଣ ନାରାୟଣୀ ଚାରବାସିନୀ ସର୍ବଲକ୍ଷ୍ମୀ ସମ୍ପୂର୍ଣ୍ଣ ଦୁର୍ଗେ ଦୁର୍ଗତି ନାଶିନୀ ସର୍ବଦେବୀ ଗୌରୀ ଶରଣାଗତ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ଏଇ ଯେଉଁ ମନ୍ଦିରଟି ଅଛି, ୟାର ଇତିହାସ ଅଛି ଆଉ କିମ୍ବଦନ୍ତୀ ଅଛି। ତ ୟାର କିମ୍ବଦନ୍ତୀ ଅନୁସାରେ ଯେତେବେଳେ ରାଜା ଥିଲେ ଶରତଚନ୍ଦ୍ର ମୁନିପାଳ ପାଲଲହଡ଼ାର, ସେହି ସମୟରେ ଜଣେ ସାଧୁ ଆସି ଏଇ ଘଞ୍ଚ ଜଙ୍ଗଲ ମଝିରେ ତପସ୍ୟା କରୁଥିଲେ। ତ ସେ ତପସ୍ୟା କଲା ଭିତରେ ସେ ଦେଖିବାକୁ ପାଇଲେ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟେ କାଳି ଗାଈ ଆସୁଛି ଗାଁରୁ ଆଉ ଗୋଟେ ପଥର ଉପରେ କ୍ଷୀର ଢାଳିକି ଯାଉଛି। ତ ସିଏ ଆକୁ ଦେଖିଲା ପରେ ଗ୍ରାମବାସୀକି ଯାଇକି ଅବଗତ କରାଇଲେ ବା ଜଣେଇଲେ ଗ୍ରାମବାସୀଙ୍କୁ। ତ ଗ୍ରାମବାସୀମାନେ ମଧ୍ୟ ଆସିକି ଲୁଚି ଲୁଚି ଦେଖିଲେ କି ସେଇ କାଳି ଗାଈଟି ନିର୍ଦ୍ଦିଷ୍ଟ ସମୟରେ ଆସୁଛି ଆଉ ପଥର ଉପରେ କ୍ଷୀର ଢାଳିକି ଯାଉଛି। ତ ଏଇ କଥା ପାଲଲହଡ଼ା ରାଜା ଥିଲେ ସେତେବେଳେ ଶରତଚନ୍ଦ୍ର ମୁନିପାଳ, ତାଙ୍କୁ ଅବଗତ କରାଗଲା। ରାଜା ହାତୀ ଦୁଇଟା ନେଇକି ଚେନ୍ ନେଇକି ଆସିଲେ, ଆଉ ଆସିକି ପହଞ୍ଚିଲା ପରେ ସେଇ ପଥରକୁ ଖୋଳାଖୋଳି କରି ସେ ପଥରକୁ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ବାହାର କରି ପାରିଲେ ନାହିଁ। ସେଇଦିନଠୁ ଏ ଜାଗାରେ ମନ୍ଦିର ପ୍ରତିଷ୍ଠା ହେଇଛି, ଆଉ ସେଇଦିନଠୁ ଏ ମନ୍ଦିରରେ ପୂଜାର୍ଚ୍ଚନା ହେଇ ଆସୁଛି ଆଉ ଲୋକଲୋଚନକୁ ଆସିଛି।
ଠିକ୍ ମନ୍ଦିର ପଛପଟେ ଏଇ ଖୁଲୁଡ଼ି ଜଳପ୍ରପାତ, ଖୁଲୁଡ଼ି ଗାଁରେ ଅବସ୍ଥିତ ଏଇ ମନ୍ଦିରଟି। ଆଉ ଠିକ୍ ମନ୍ଦିର ପଛପଟେ ଏଇ ଝରଣାଟି, ଏଠି ଗାଧୋଇ ବି ହେବ, ଲୋକମାନେ ଗାଧୋଉଛନ୍ତି ଏଠି। ଆଉ ଏଇଟା ହେଲା ମନ୍ଦିର, ଠିକ୍ ମନ୍ଦିର ପଛପଟେ ଜଳ ୱାଟରଫଲ୍ଟି ଅଛି। ଏଇଠି ଗୋଟେ ସିଷ୍ଟମଟା ବଢ଼ିଆ ହେଇଛି, ମାନେ ପାଣି ବୋତଲ ଲାଗିଛି, ପାଇପ୍ରୁ ପାଣି ଚାଲିଛି ମନ୍ଦିରକୁ। ତ ମନ୍ଦିର ବୁଲାବୁଲି ସାରି ଏବେ ଟିକେ ଚଢ଼ିବା ପାହାଡ଼ ଉପରକୁ। ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ, ଏଇଟା ଯାଇଛି ମାଲ୍ୟଗିରି ରେଞ୍ଜ ବା ମାଲ୍ୟଗିରି ପାହାଡ଼ ଉପରକୁ। ଆଉ ମାଲ୍ୟଗିରି ଚଢ଼ିବା ପାଇଁ ବିଭିନ୍ନ ଆଡ଼ୁ ବାଟ ଅଛି, ତା ଭିତରୁ ଇଏ ଗୋଟେ ବାଟ। କିନ୍ତୁ ଏ ବାଟଟି ଯାହା ଆମେ ଶୁଣୁଥିଲୁ ବହୁତ ଷ୍ଟିପ୍ ଅଛି, ତ ଏପଟେ ବହୁତ କମ୍ ଲୋକ ଯାଆନ୍ତି, ପ୍ରାୟ କିଏ ଯାଆନ୍ତି ନାହିଁ କହିଲେ ଚଳେ। ତ ଆମେ ତ ମାଲ୍ୟଗିରି ଯିବା ନାହିଁ, କେବେ ସମୟ ସୁବିଧା ହେଲେ ଚଢ଼ିବା ମାଲ୍ୟଗିରି ରେଞ୍ଜ ଉପରକୁ। ତ ଏବେ ପାଖାପାଖି ଝରଣା ଯେଉଁଠି ବହୁଛି, ଆଉ କିଛି ବାଟ ଉପରକୁ ଯିବା, ବୁଲିକି ଆସିବା। ଉପରେ ପାଣି ଅଛି।
ଠାକୁର ପାଣି ଏଇ ତଳେ ଗାଧନ୍ତି।
ତଳେ ଗାଧେଇବା। ସେଇ ତଳେ ଅଛି ମନ୍ଦିର, ଆଉ ସେଇଠି ୱାଟର ଷ୍ଟ୍ରିମ୍ଟା ଅଛି, ଯେଉଁ ଝରଣାଟି। ଆଉ ଆମେ ଅଛୁ ଉପର ପଟରେ, ଏଇଠୁ ପାଣି ବୋହି ଚାଲିଛି ପାହାଡ଼ରୁ। କୁହନ୍ତୁ। ତ ଇଏ ଥିଲା ଖୁଲୁଡ଼ି ମହାଦେବଙ୍କ ମନ୍ଦିର ଆଉ ଝରଣା। ଜାଗାଟି ବହୁତ ହି ବଢ଼ିଆ ପରିବେଶରେ ଅଛି, ପ୍ରାକୃତିକ ପରିବେଶ ମଧ୍ୟରେ ଜାଗାଟି ମନ୍ଦିରଟି ଅଛି। ଆଉ ଯାହା ମୁଁ କହୁଥିଲି ମନ୍ଦିର ଇତିହାସ ବିଷୟରେ ସମସ୍ତେ ଦେଖିଲେ। ତ ଲାଷ୍ଟ ବ୍ଲଗ୍ରେ ଆମେ ଯାଇଥିଲେ ସେକେଣ୍ଡ ଚିଲିକା, ତାପର ବ୍ଲଗ୍ରେ ଯାଇଥିଲେ ଦରଗଡ଼ି। ତ ଆଜି ଆମେ ଆସିଥିଲେ ଗିରୀଶ୍ୱର ମହାଦେବ ଆଉ ଖୁଲୁଡ଼ି ଝରଣା, ସମସ୍ତେ ଦେଖିଲେ ଜାଗାଟି। ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ପସନ୍ଦ ଆସିଛି ଗୋଟେ ଲାଇକ୍ କରନ୍ତୁ। ତ କିନ୍ତୁ ଗୋଟେ କଥା ମୁଁ କହି ରଖେ, ଏଇଟା ହେଲା ମାଲ୍ୟଗିରି ରେଞ୍ଜରେ ଅଛି। ଦେଖିପାରୁଥିବେ ପଛପଟେ ଯେଉଁ ପର୍ବତ ଶୃଙ୍ଖଳା ଦେଖାଯାଉଛି ହେଲା ମାଲ୍ୟଗିରି ରେଞ୍ଜ। ଏ ମାଲ୍ୟଗିରି ଯେଉଁ ପର୍ବତମାଳା ଅଛି, ୟା ଉପରେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ରହୁଥିଲେ ବୋଲି ଲୋକକଥା ରହିଛି। ସେଥିପାଇଁ ଉପରେ କିଛି ବାବା ବି ରହିଛନ୍ତି, ପୂଜାର୍ଚ୍ଚନା ଏବେ ବି ଚାଲିଛି। ଆଉ ଏ ଜାଗାଟି ନନା କେବେ ଲୋକ ଯାଆନ୍ତି? ଚତୁର୍ଦ୍ଦଶୀରେ?
ଚତୁର୍ଦ୍ଦଶୀ।
ମାନେ କେବେ ପଡ଼େ ଏଇଟା ଚତୁର୍ଦ୍ଦଶୀ?
ଏବେ ଶିବରାତ୍ରି ସରିଲା ତାପରେ।
ତ ଏବେ ଶିବରାତ୍ରି ସରିଛି ଆଉ ଚତୁର୍ଦ୍ଦଶୀ ଆଗକୁ ଅଛି, ହୋଲି ପାଖାପାଖି। ତ ସେତେବେଳେ ସେଠି 2-3 ଦିନ ଧରି ପାହାଡ଼ ଉପରେ ଭକ୍ତମାନଙ୍କର ସମାଗମ ହୁଏ, କିଛି ବାବା ବି ସେଠି ରହିଛନ୍ତି, ପୂଜାର୍ଚ୍ଚନା କାମ ଚାଲିଛି। ତ ଯଦି ଆଜ୍ଞା ତ ହୋମ ଯଜ୍ଞ ଉପରେ ହୁଏ, ଘିଅ ପୋଡ଼ା ହୁଏ।
ହୋମ ଯଜ୍ଞ। ହୋମ ଯଜ୍ଞ।
ଆଉ ସେ ଉପରେ ବହୁତ କିଛି ଅଛି, ମାନେ ବଗିଚା ଅଛି, କଦଳୀ ବଗିଚା ଆଉ ପଣସ ବଗିଚା। ତ ଯଦି ଉପରକୁ ଆପଣ ଯିବେ ତ ନା ଆପଣଙ୍କୁ ଉପାସ ରହିବାକୁ ପଡ଼ିବ ନା ଭୋକିଲା ରହିବାକୁ ପଡ଼ିବ।
ଉପାସ ରହିବ।
ସବୁ ଜିନିଷ ପ୍ରକୃତି ଦେଇଛି ଉପରେ। ଇଏ ହେଲା ନେଚର, ଇଏ ହେଲା ପ୍ରକୃତି ମାଲ୍ୟଗିରି ରେଞ୍ଜର। ତ ଯାହା ହଉ, ବ୍ଲଗ୍ଟି ଆଜିର ସାରିବା।
ଭିତରେ।
ତ କେବେ ସୁବିଧା ସମୟ ହେଲେ ପୁଣି ଯିବା ମାଲ୍ୟଗିରି ରେଞ୍ଜ ଉପରକୁ ଯିବା, ସେଠି ମନ୍ଦିର ଅଛି। ଏଇ ଯେଉଁ ଝରଣାଟି ଆମେ ଗାଧଉଥିଲେ, ଏ ଝରଣାଟା ସେ ମାଲ୍ୟଗିରି ରେଞ୍ଜରୁ ହିଁ ବାହାରିଛି ଆଉ ସେ ପାଣିଟା ଏବେ ଚାଲିଛି। ତ ସେ ଯାହା ବି ହଉ, ଜାଗାଟି ବହୁତ ଭଲ ଲାଗିଲା। ତ ବ୍ଲଗ୍ଟି ଆଜିର ସାରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।